ଉପାନ୍ତରେ ଅଜଣା ରୋଗ ଆତଙ୍କ। ସାମାନ୍ୟ ଜ୍ୱର ସାଙ୍ଗକୁ ମୁଣ୍ଡ ଓ ପେଟ ବ୍ୟଥାରେ ଗଲାଣି 12 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ ରହିଛନ୍ତି ଶିଶୁ, ମହିଳା ଏବଂ ବୃଦ୍ଧ। ରାସ୍ତା ନଥିବାରୁ ଗାଁକୁ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। କୁଟିଆ କନ୍ଧ ଆଦିମ ଜନଜାତି ସମ୍ପ୍ରଦାୟ ବସବାସ କରୁଥିବା କନ୍ଧମାଳ କୋଟଗଡ଼ ବ୍ଲକ ଦୁର୍ଗପଙ୍ଗା, ଗୋଲମପଙ୍ଗା ଏବଂ ପୁଡୁରଙ୍ଗ ଗାଁରେ ଅଜଣା ରୋଗର ଆତଙ୍କ ଦେଖାଦେଇଛି। ଜ୍ୱର ସାଙ୍ଗକୁ ମୁଣ୍ଡ ବ୍ୟଥା ଏବଂ ପେଟ ବ୍ୟଥା ଯୋଗୁଁ ପ୍ରାୟ 12 ଜଣ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଥିବା ବେଳେ 15ରୁ ଉର୍ଦ୍ଧ୍ୱ ଅସୁସ୍ଥ ରହିଛନ୍ତି। ରାସ୍ତା ନଥିବାରୁ ଏହି ଅଞ୍ଚଳରେ ଆଜି ବି ସ୍ୱାସ୍ଥ୍ୟ ସେବା ଅପହଞ୍ଚ। ଅଗମ୍ୟ ଲିଡ୍ରାଙ୍ଗ, ପାଏରମାଲା, ଭଣ୍ଡରଶାଳା ଗାଁକୁ ଭଲ ରାସ୍ତା ନାହିଁ। ଫଳରେ ଗାଁକୁ ଆମ୍ବୁଲାନ୍ସଟିଏ ଯାଇପାରୁନଥିବା ବେଳେ ଅକାଳରେ ରୋଗରେ ପଡ଼ି ଆଦିମ ଜନଜାତି ସମ୍ପ୍ରଦାୟ ଲୋକଙ୍କର ମୃତ୍ୟୁ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ କୌଣସି ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚି ନାହାନ୍ତି। ଅଧିକ ଆଲୋଚନା ପାଇଁ ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କୁହାଯାଉଛି ଯେ 15ରୁ ଉର୍ଦ୍ଧ୍ୱ ଅସୁସ୍ଥ ରହିଛନ୍ତି, ସଂଖ୍ୟା ବର୍ତ୍ତମାନ ସମୟରେ କେତେ ରହିଛି, ଆଗକୁ ବଢ଼ିବା ନେଇ ଆଶଙ୍କା କରାଯାଉଛି କି? ଆଉ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବରେ ଯେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଏଭଳି ଏକ ଖବର କନ୍ଧମାଳ ଜିଲ୍ଲାରୁ ଆସିଛି ଯେ ଯୋଉ କୁହାଯାଉଛି ଆଉ 2 ଦିନ ପରେ, କିଛି ଦିନ ପରେ ସ୍ୱାଧୀନତା ଦିବସ ପାଳନ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ରହିଛନ୍ତି କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଆଦିମ ଜନଜାତି କୁଟିଆ କନ୍ଧଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ଯାହା ଫଳରେ ସ୍ୱାସ୍ଥ୍ୟ ସେବା ନ ପାଇ ଯୋଉ କୁହାଯାଉଛି କୋଟଗଡ଼ ବ୍ଲକର ଦୁର୍ଗମ ଗୋଲମପାଙ୍ଗା, ପୁଡରାଙ୍ଗା ଏବଂ ଏଭଳି ଯୋଉ କୁହାଯାଉଛି ଭଣ୍ଡାରଶାଳ, ପାୟରମାଳା, ଏଭଳି ଯୋଉ ଛୋଟ ଛୋଟ ଆଦିମ ଜନଜାତି କୁଟିଆ କନ୍ଧ ଲୋକମାନେ ବସବାସ କରୁଛନ୍ତି, ସେମାନେ ସ୍ୱାସ୍ଥ୍ୟ ସେବା ନ ପାଇ ଜ୍ୱର ଏବଂ ବିଭିନ୍ନ ରୋଗରେ କୁହାଯାଉଛି ପ୍ରାୟ ଦେଢ ମାସ, ମାସରୁ ଦେଢ ମାସ ଭିତରେ 15 ଜଣଙ୍କର ମୃତ୍ୟୁବରଣ କଲେଣି। କିନ୍ତୁ ଯୋଉ କୁହାଯାଉଛି ଅପହଞ୍ଚ ଇଲାକାରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନାହିଁ ଏବଂ କେବଳ ଏବେ ନାହିଁ, ଦୀର୍ଘ ଦିନ ହେଲା ଯୋଉ କୁହାଯାଉଛି ବିକାଶର ଯୋଉ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିକାଶର ଯୋଉ କୁହାଯାଉଛି ସ୍ୱାସ୍ଥ୍ୟ ସେବା ଉପରେ ତାଙ୍କ ନିକଟରେ ପହଞ୍ଚି ପାରିନାହିଁ ଏଇ ଆଦିମ ଜନଜାତି ପାଇଁ। ଆଦିମ ଜନଜାତି ପାଇଁ ସବୁବେଳେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କୁଟିଆ କନ୍ଧ ଯୋଉ ଆଦିମ ଜନଜାତି, ଓଡ଼ିଶାରେ 13 ପ୍ରକାର ଆଦିମ ଜନଜାତି ରୁହନ୍ତି, ସେଥିମଧ୍ୟରେ ହଉଛନ୍ତି କୁଟିଆ କନ୍ଧ ଆଦିମ ଜନଜାତି। ତାଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ନ ପହଞ୍ଚିବାରୁ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଜ୍ୱର ବିଭିନ୍ନ ରୋଗରେ ମୃତ୍ୟୁବରଣ କଲେଣି। ଏବଂ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ସେଇ ଅଞ୍ଚଳରେ ଝାଡା ବାନ୍ତି ରୋଗ ମଧ୍ୟ ଲାଗିଛି। ଗତକାଲି ଏଇ ଖବର ଆମେ ସିଡିଏମ କୁ ପଚାରିଥିଲୁ। ସିଡିଏମଙ୍କ କହିବା ଅନୁଯାୟୀ ଯେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ବର୍ତ୍ତମାନ ଏକ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିବ ସେଇ ଅଞ୍ଚଳକୁ ଏବଂ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିଲା ପରେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି କନ୍ଧମାଳ ସିଡିଏମ ଦାୟିତ୍ୱରେ ଥିବା ବିଜୟ କୁମାର ପଣ୍ଡା କହିଛନ୍ତି। ସ୍ୱସ୍ତିକ।
ତେବେ ବର୍ତ୍ତମାନ ସମୟରେ କେତେ ଆକ୍ରାନ୍ତ ରହିଥିବେ କ'ଣ କୁହାଯାଉଛି ବା କୌଣସି ଖବର ଆପଣଙ୍କ ପାଖରେ ରହିଛି କି? 15ରୁ ଉର୍ଦ୍ଧ୍ୱ ଅସୁସ୍ଥ କଥା କୁହାଯାଉଥିଲା, କିନ୍ତୁ ପ୍ରକୃତରେ ସଂଖ୍ୟା 15 ରହିଛି ନା ତାଠାରୁ ଢେର ଅଧିକ, କ'ଣ ତଥ୍ୟ ରହୁଛି ସନ୍ତୋଷ?
ଦେଖନ୍ତୁ ସ୍ୱସ୍ତିକା, କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ପ୍ରାୟ 15 ଦିନ ହେଲା ଯୋଉ ବର୍ଷା ଜାରି ରହିଛି। 15 ଦିନ ହେଲା ଲୋକ ବିଭିନ୍ନ ଅଞ୍ଚଳକୁ ଯିବା ଆସିବା ବି ଅସମ୍ଭବ, ସମ୍ଭବ ହୋଇପାରୁନାହିଁ। ଏବଂ ଯୋଉ ଏଇ ଦୁର୍ଗମ ଅଞ୍ଚଳ କୁହାଯାଉଛି, ଏଇ ଦୁର୍ଗମ ଅଞ୍ଚଳକୁ ମଧ୍ୟ ଯୋଉ ନଦୀ ନାଳ ରହିଛି ଏବଂ ରାସ୍ତା, ପକ୍କା ରାସ୍ତା ନାହିଁ, ଯାହାଫଳରେ ସେଇ ଅଞ୍ଚଳକୁ ଯିବା କଷ୍ଟସାଧ୍ୟ ହେଉଛି। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହଉଛି ଯେ ଯୋଉ କୁହାଯାଉଛି 10ରୁ 15 ଜଣଙ୍କର ମୃତ୍ୟୁବରଣ କଲେଣି ଏବଂ ଯୋଉ ଆମେ କହୁଛୁ ଅସୁସ୍ଥତା ସଂଖ୍ୟା କେତେ ମାତ୍ରାରେ ବଢିଛି, ଯୋଉ ଆମେ କହୁଛୁ 10ରୁ 15 ଜଣ ଅସୁସ୍ଥ ଥାଇପାରନ୍ତି ନାହିଁ, ଏଭଳି କହିହବ ନାହିଁ। କାରଣ ସେଇ ଅଞ୍ଚଳରେ ଯଦି ଆମେ ବିଭିନ୍ନ ସମୟରେ ଦେଖିଛୁ ଯେ ଛୋଟ ଗାଁରେ ଯେ ଝାଡା ବାନ୍ତି ଲାଗେ, ଗାଁ ତମାମ ସମସ୍ତଙ୍କୁ ହୋଇଥାଏ। ଏଭଳି ମଧ୍ୟ ଖବର ଆସୁଛି ଯେ ଯୋଉ 2 4ଟି 5ଟି ଗାଁ ସେଠିରେ ବହୁ ଆକ୍ରାନ୍ତ ରହିଛନ୍ତି। ଆଜି ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିବା ପରେ ଜଣା ପଡିବ କେତେ ଆକ୍ରାନ୍ତ ହୋଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅପଡେଟ୍ ପାଇଁ।